କେଉଁ ପାର୍ଟିକୁ ମୁଁ ଯାଉନି, ମାନେ ତାଙ୍କ କଳାକାର ସଂଘ ତରଫରୁ ମୋତେ ଗୋଟେ କଲ୍ ଆସିଥିଲା। ଆମର ହେଡ଼୍, ମାନେ ଆମ ଟ୍ରାନ୍ସଜେଣ୍ଡର ଆସୋସିଏସନର ଯିଏ ସଭାପତି ଅଛନ୍ତି, ତାଙ୍କ ପାଖକୁ କଲ୍ ଆସିଥିଲା। ସେମାନେ ମୋତେ ଗୋଟେ କଲ୍ କରିଥିଲେ। ତ ମୁଁ କିଛି ଡିସାଇଡ଼୍ କରିନି କି ଆମେ ଅଲୋଡ଼ା, ଯେହେତୁ ମାନେ ଏ ସମାଜ ପାଇଁ ଆମେ ଯେଉଁ ସମାଜ ଯେଉଁ ଆମକୁ ଦେଖୁଛି କି ଆମେ ଏ ସମାଜ ପାଇଁ କିଛି ନୁହଁ ଆଉ ମାନେ ଅକର୍ମ୍ୟ। ସମସ୍ତଙ୍କୁ ଜଣାଇବା ପାଇଁ ଇଏ ଚାହୁଁଛି କି ଆମେମାନେ କ'ଣ, ଆପଣମାନେ ସେ ଉପରେ କିଛି ବି ଚିନ୍ତା କରନ୍ତୁନି। ଆମେମାନେ ଆପଣମାନଙ୍କ ପାଇଁ କ'ଣ କରିପାରିବୁ ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଆଉ ଗୋଟେ ଭଲ କଥା ହେଉଛି କି ଏବେ ଗୋଟେ ଜାଣିଛନ୍ତି, ଏବେ ଗୋଟେ କଳହ ଚାଲିଛି ଯାତ୍ରାକୁ ନେଇକରି, ବହୁତ ସାରା ନେଇଛି, ମାନେ ଆର୍ଟିଷ୍ଟମାନଙ୍କୁ ନେଇକରି। ମୁଁ ଯାହା ହଉ ଯାତ୍ରା ସଂଘକୁ ଧନ୍ୟବାଦ ଦେବି। ମୋତେ ଗୋଟେ କଲ୍ ଆସିଥିଲା ଏଇ ଗୋଟେ ଦୁଇ ଦିନ ପୂର୍ବରୁ, ସେମାନେ ନିଷ୍ପତ୍ତି କରୁଛନ୍ତି କି ଓଡ଼ିଶାରୁ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଯାତ୍ରା କରିବେ। ସେମାନେ ଡିସାଇଡ଼୍ କରୁଛନ୍ତି, ଯେହେତୁ ଅଲଗା ଆର୍ଟିଷ୍ଟ ମାନେ ବହୁତ ମାନେ ଇଏ କରୁଛନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି, ତ ସେମାନେ ଡିସାଇଡ଼୍ କରିଛନ୍ତି କି ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ମାନେ ଆର୍ଟିଷ୍ଟ କରାଇବେ ଏବଂ ଯାତ୍ରା ବି କରାଇବେ। ତ ଯେହେତୁ ଏଇ ଗୋଟେ ଜିନିଷରୁ କିଛି ଜିନିଷ ପରିବର୍ତ୍ତନ ହେଉଛି, ତ ତାକୁ ଦେଖି ଆଉ ବହୁତ କିଛି ଜିନିଷ ପରିବର୍ତ୍ତନ ହେଇପାରିବ। ଆମେ କାହା ପାଇଁ ଆଉ ଅଲୋଡ଼ା ହେଇପାରିବୁନି।
ଆପଣଙ୍କୁ ସେ ଅଭିନୟ ପାଇଁ ଡାକୁଛନ୍ତି ନା ଆଇଟମ୍ ଡ୍ୟାନ୍ସ ପାଇଁ ଡାକୁଛନ୍ତି?
ନାଇଁ ଆଜ୍ଞା, ଅଭିନୟ ପାଇଁ ଡାକୁଛନ୍ତି, ଆଇଟମ୍ ଡ୍ୟାନ୍ସ ପାଇଁ ନାହିଁ। ଯାତ୍ରାରେ ବେସିକାଲି ଟିକେ ଯେହେତୁ ଯାତ୍ରାରେ ଝିଅମାନେ ରୋଲ୍ କଲେ ସେମାନେ ବସି ବସିକିନା ମାନେ ଯାତ୍ରା କରି କରି ତାଙ୍କର ଭଏସଟା ମିଶି ଯାଇଥାଏ। ଗୋଟେ ଟ୍ରାନ୍ସ ଆଉ ଗୋଟେ ଝିଅ ଭିତରେ ଫରକ ହେଉଛି କେବଳ ତା ଭଏସ୍। ଆଉ ଗୋଟେ ଟ୍ରାନ୍ସ ତ ଗୋଟେ ଝିଅକୁ ସୁନ୍ଦରତାରେ ନିଶ୍ଚୟ ଭାବରେ କାଟିଦେବ। ଆଉ କଳା ତ ସମସ୍ତଙ୍କ ପାଖରେ ଥାଏ, ତା ପାଖରେ ବି ଅଛି, ମାନେ ଗୋଟେ ଝିଅ ପାଖରେ ଅଛି, ଗୋଟେ ଟ୍ରାନ୍ସଜେଣ୍ଡର ପାଖରେ ଅଛି। ସବୁଠୁ ବଡ଼ ପ୍ରୋବ୍ଲେମଟା ହେଉଥିଲା ଭଏସ୍। କାଳେ ଗୋଟେ ଭଏସ୍, ଟ୍ରାନ୍ସଜେଣ୍ଡର ଭଏସ୍ ଟିକେ ମୋଟା ଥିବ, ଜଣାପଡ଼ିବ, କିନ୍ତୁ ଯାତ୍ରାରେ ହିଁ ମୋଟା ଭଏସ୍ ହିଁ ଆବଶ୍ୟକ ହୁଏ, ଯେଉଁଥିପାଇଁ ସେମାନେ ଡିସାଇଡ଼୍ କରିଛନ୍ତି କିଛି ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଯାତ୍ରା କରିବେ।
କୋଉ ପାର୍ଟିକୁ ଯାଉଛନ୍ତି ଆପଣ କଣ କରିବେ?
କେଉଁ ପାର୍ଟିକୁ ମୁଁ ଯାଉନି, ମାନେ ତାଙ୍କ କଳାକାର ସଂଘ ତରଫରୁ ମୋତେ ଗୋଟେ କଲ୍ ଆସିଥିଲା। ଆମର ହେଡ଼୍, ମାନେ ଆମ ଟ୍ରାନ୍ସଜେଣ୍ଡର ଆସୋସିଏସନର ଯିଏ ସଭାପତି ଅଛନ୍ତି, ତାଙ୍କ ପାଖକୁ କଲ୍ ଆସିଥିଲା। ସେମାନେ ମୋତେ ଗୋଟେ କଲ୍ କରିଥିଲେ। ତ ମୁଁ କିଛି ଡିସାଇଡ଼୍ କରିନି, ବଟ୍ କଲା ପରେ
ତ ଆଗକୁ ଆପଣ ତାହେଲେ ଅଭିନୟ କରିବେ ଯାତ୍ରା ମଞ୍ଚରେ?
ନିଶ୍ଚୟ କରିବି ଅଭିନୟ, କାହିଁ କରିପାରିବିନି, ନିଶ୍ଚୟ କରିବି।
ତାହେଲେ ହିରୋଇନ ଭୂମିକାରେ ଆସିବେ ନା ନେଗେଟିଭ କ୍ୟାରେକ୍ଟର କରିବେ, କୋଉ କ୍ୟାରେକ୍ଟର?
ନାଇଁ ଦେଖନ୍ତୁ, ଆପଣ ମୋତେ ଯେଉଁ କ୍ୟାରେକ୍ଟର ଦେବେ ମୁଁ ସେଇ କ୍ୟାରେକ୍ଟର କରିବି। ମୁଁ ତ ଫିକ୍ସ ମାନେ ନେଇନି ଖାଲି ହିରୋଇନ୍ କ୍ୟାରେକ୍ଟର କରିବି, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ କଳାକୁ ବହୁତ ଭଲ ପାଏ। ମୁଁ ଗୋଟେ କଳାକାର, ମୋତେ ଯାହା ବି କ୍ୟାରେକ୍ଟର ଦେବେ ମୁଁ କରିପାରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।